ନମସ୍କାର, ମୁଁ ମିତାରାଣୀ ମହାନ୍ତ। ଆଜି କିଛି କହିବା ପାଇଁ ଯାଉଛି ସଫଳତା ଓ ଅସଫଳତା ଭିତରେ ପାର୍ଥକ୍ୟ କ'ଣ, ସେ ବିଷୟରେ ମୁଁ ଛୋଟିଆ ଷ୍ଟୋରି ମାଧ୍ୟମରେ କିଛି କହିବା ପାଇଁ ଯାଉଛି। ଗୋଟିଏ ଜଙ୍ଗଲ ଭିତରେ ଗୋଟିଏ ଗାଁ ଥିଲା, ଆଉ ସେ ଗାଁ ପାଖରେ ଗୋଟେ ଗୁମ୍ଫା ଥିଲା। ଆଉ ସେ ଗୁମ୍ଫାରେ ଯେତେ ବି ଲୋକ ସେ ଗୁମ୍ଫା ଭିତରକୁ ଯାଆନ୍ତି, କେବେ ସେମାନେ ଫେରନ୍ତି ନାହିଁ। ତ ଫେରନ୍ତି ନାହିଁ। ତ ଶିକ୍ଷିତ ପିଲା କିଛି କିଛି ଶିକ୍ଷିତ ପିଲାଙ୍କ ଭିତରୁ ଜଣେ ପିଲା ଭାବିଲା, ସେ ଗୁମ୍ଫା ଭିତରକୁ ଯିବା ପାଇଁ ଚାହିଁଲା। ଆଉ ସମସ୍ତେ ମନା କରୁଥିବା ସତ୍ତ୍ୱେ, ଲୋକ, ଘର ଲୋକ, ସାଙ୍ଗସାଥି ସମସ୍ତେ ମନା କରନ୍ତି, କିନ୍ତୁ କାହାରି କଥା ନ ମାନି ସେ ଇଚ୍ଛା କଲା ଯିବା ପାଇଁ। କିନ୍ତୁ କିଛି ବାଟ ଗଲା ପରେ ଏଭଳି ଶବ୍ଦ ଶୁଭିଲା। ତଥାପି ସେ ସାହସ କରି ଆଗକୁ ଆଗକୁ ବଢ଼ି ଚାଲିଲା। ପରେ ଦେଖିଲା ସେ ଗୁମ୍ଫା ଭିତର ରାସ୍ତା ବହୁତ କିଛି କଣ୍ଟା ଝଣ୍ଟା, ଖାଲ ଢିପ, ଉଞ୍ଚା କାଦୁଅ, ବହୁତ କିଛି କଷ୍ଟ କରି ସେ ଆଗକୁ ଚାଲିଲା। ଆଉ ଟିକିଏ ଆଗକୁ ଗଲା ପରେ ତାକୁ କିଏ ଜଣେ ପଛପଟୁ ଶକ୍ତ ଧକ୍କା ଦେଇଛି ଓ ପିଲାଟି ତଳେ ପଡ଼ିଗଲା। ଆଉ ସେ ତଳେ ପଡ଼ିଲା ଆଉ ଆଖି ଖୋଲି ଦେଖିଲା, ଆଶ୍ଚର୍ଯ୍ୟ ହୋଇଛି। କାରଣ ସେ ଦେଖିଲା ତାଙ୍କ ଗାଁର ସବୁ ଲୋକ ଏଠାରେ ଅଛନ୍ତି ଆଉ ବହୁତ ଭଲ, ବହୁତ ସୁଖରେ, ବହୁତ ବଢ଼ିଆ ଆରାମରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ସେମାନଙ୍କ ସେଠାରେ ଗୋଟେ ସୁନ୍ଦର ସହର ଗଢ଼ି ଚଳିଛନ୍ତି। ସେ ଯାହା ସ୍ୱପ୍ନ ଦେଖିଥିଲେ ସବୁକିଛି ତାଙ୍କର ପାଇଯାଇଛନ୍ତି। ଆଉ ସେ ସହରର ନାମ ଦେଇଛନ୍ତି ରିସ୍କ। ଜୀବନରେ ଯିଏ କିଛି ରିସ୍କ ନେଇନଥାଏ, ସେ କିଛି ଆଗକୁ ବଢ଼ିନଥାଏ ବା କିଛି କରିନପାରିଥାଏ। ସେ ସଫଳତା କେବେ ପାଇନଥାଏ। ତ କଥା ଶୁଣି, ପର କଥା ଶୁଣି ଆମେ ରିସ୍କ ନେଇନଥାଉ, ସେ ରହିଯାଇଥାଏ। ଯିଏ ରିସ୍କ ନେଇନଥାଏ, ସିଏ ତ ରହିଯାଇଥାଏ। ଜୀବନରେ ଆମେ କିଛି ବଡ଼ କାମ କରିବାକୁ ଗଲେ ସଫଳତା ପାଇବା ପାଇଁ ସମସ୍ତେ ଆମକୁ ଅଟକାଇଥାନ୍ତି, କାରଣ ସେମାନେ ଜୀବନରେ କେବେ ରିସ୍କ ନେଇନଥାନ୍ତି କିମ୍ବା କିଛି କାମର ସ୍ୱାଦ ସେମାନେ ନେଇନଥାନ୍ତି। ତେଣୁକି ଆମକୁ ପଛରୁ ଟାଣିଥାନ୍ତି, କାରଣ ସେମାନେ ଜୀବନରେ କେବେ ରିସ୍କ ନାହାନ୍ତି ବା ଫଳାଫଳର ସ୍ୱାଦ ନେଇନଥାନ୍ତି। ଜୀବନରେ ଯେତେବେଳେ ବଡ଼ ସଫଳତା ପାଇଁ କାମ କରିବାକୁ ରାସ୍ତାକୁ ଓହ୍ଲାଇଥାଉ, କଣ୍ଟା ଝଣ୍ଟା ବହୁତ କିଛି ଆସିବ, ସମସ୍ୟା ଆସିବ, କିନ୍ତୁ ସେଇ ସମସ୍ୟାକୁ ସାହସର ସହିତ ଯଦି ଆମେ ରିସ୍କ ନେଇକି କାମ କରୁଛେ, ତାହେଲେ କିଛି ସମାଧାନ ହେଇପାରିବ। ତ ଏତିକି କହି ରହୁଛି। ନମସ୍କାର।